ଆସିଗଲା ପର୍ଯ୍ୟଟନ ଋତୁ। ଶୀତ ଯେତିକି ବଢ଼ିବ, ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକମାନଙ୍କର ସେତିକି ସେତିକି ଭିଡ଼ ଜମିବ। ଏଥିପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରତିବର୍ଷ ଡିସେମ୍ବର 1ରୁ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ନଭେମ୍ବର 1ରୁ ଆରମ୍ଭ କରିଛି ପ୍ରଶାସନ। ରାଜ୍ୟର ସାତକୋଶିଆ, ଦାରିଙ୍ଗବାଡ଼ି, କୋଣାର୍କ ଭଳି ବିଭିନ୍ନ ସ୍ଥାନରେ ଖୋଲାଯାଇଛି ଇକୋ-ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଡିହ ଗ୍ରାମପଞ୍ଚାୟତ ବାଲିପୁଟ ନିକଟସ୍ଥ ମହାନଦୀ ଶଯ୍ୟାରେ 2020 ମସିହାଠାରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନରସିଂହପୁର କମଳାଡିହଠାରେ ସାତକୋଶିଆ ଇକୋ-ରିଟ୍ରିଟ୍ ଖୋଲାଯାଇଛି। ଏଠାରେ 27ଟି ଟେଣ୍ଟ ରହୁଥିବା ବେଳେ 25ଟି ପର୍ଯ୍ୟଟକଙ୍କ ପାଇଁ ଓ 2ଟି ଭିଆଇପିଙ୍କ ପାଇଁ ରହିଛି। ଇକୋ-ରିଟ୍ରିଟ୍ କାର୍ଯ୍ୟକ୍ରମ ସକାଶେ ଅତିଥିମାନଙ୍କ ପାଇଁ କଟେଜ, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେଷ୍ଟୁରାଣ୍ଟ ଆଦି ବ୍ୟବସ୍ଥା ରହିଛି। ତେବେ ଚଳିତ ବର୍ଷ ଅଧିକ ପର୍ଯ୍ୟଟକଙ୍କ ଆଗମନର ଆକଳନ କରାଯାଇଥିବାରୁ ଏହାକୁ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଇକୋ-ରିଟ୍ରିଟ୍ ଡିସେମ୍ବର 1ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ। ଯଦି ଆବଶ୍ୟକ ପଡ଼େ, ଏହାକୁ ଅଧିକ ଦିନ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି।
ପର୍ଯ୍ୟଟନ।
ହଁ ସାର୍, ମୁଁ ପର୍ଯ୍ୟଟନ ଅଧିକାରୀ ସୁଜାତା ପଟ୍ଟନାୟକ କହୁଛି। ଆଜି ଇକୋ-ରିଟ୍ରିଟ୍ ତ ସବୁ ବର୍ଷ ଏଠି ଏମିତି ହୁଏ। ଆଜି ଏଇଟା ଚତୁର୍ଥ ବର୍ଷ। ଚତୁର୍ଥ ବର୍ଷର ସବୁ ବର୍ଷ ପରି ଏଠି ଆମେ ଏଥର ବି 25ଟା ଟେଣ୍ଟ ହେଇଛି ଲୋକମାନଙ୍କ ପାଇଁ। 25ଟା ଟେଣ୍ଟରୁ 20ଟା ଆମେ ରଖିଛୁ ଡିଲକ୍ସ ଆଉ 5ଟା ପ୍ରିମିୟମ୍। ରେଟ୍ ସବୁ ବର୍ଷ ଭଳିଆ ଯେମିତି 10,000 ଥାଏ ଡିଲକ୍ସଟା, ଆଉ ପ୍ରିମିୟମ୍ ଯେଉଁମାନଙ୍କ ପାଇଁ ସେଇଟା 15,000 କରାଯାଏ। ଏଇଟା ଗୋଟେ ପ୍ୟାକେଜ୍। ଏଠି ଯେଉଁମାନେ ଗେଷ୍ଟମାନେ ଆସନ୍ତି, ସେତିକି ପଇସା ଦେଇ ସେମାନେ ଗୋଟେ ଫ୍ୟାସିଲିଟି ପାଆନ୍ତି ଗୋଟେ ପ୍ୟାକେଜ୍ରେ, ରହିବା, ଖାଇବା, ତା ସହିତ ବୁଲିବାଟା। ତ ତାଙ୍କର ଏଠି ବୁଲିବା ପାଇଁ ଆଉ ଜଣେ ଲୋକ ଗୋଟେ ରାତି ଆଉ 2 ଦିନ ରହିଲା ଭିତରେ ଖାଇବା ପିଇବା ସହ କିଛି ଖେଳାଖେଳିର ବନ୍ଦୋବସ୍ତ ଥାଏ, ନେଚର୍ ଦେଖିବାର ବନ୍ଦୋବସ୍ତ ଥାଏ, like nature trail, walking, yoga। ସେମାନେ ସେମିତି କରିକି ବିଜି ରଖନ୍ତି ଆଉ ଗେଷ୍ଟମାନେ ଏଇଠିକି ଆସିକି ସେଇ ଯେଉଁ ନେଚର୍ ସହିତ ରହିବାର ଇଏଟା ଉପଭୋଗ କରନ୍ତି, ମଜା ନିଅନ୍ତି। ଆଉ
କ'ଣ କ'ଣ ଇଭେଣ୍ଟ ରହିଛି?
କେତେ ରହିଛି?
ଖଣ୍ଡେ ବୋଧେ ଦୁଇଟା ତ କନଫର୍ମ ହେଇଯାଇଛି, ଆଉ ଦୁଇ ଜଣ ଆସିନାହାନ୍ତି, they will be arriving.
କ'ଣ କ'ଣ ଇଭେଣ୍ଟ ରହିଛି ଆପଣଙ୍କ ଏଠି?
ସାର୍, ଇଭେଣ୍ଟଟା ସେମାନେ ନର୍ମାଲି ଯେମିତି ସବୁ ବର୍ଷ ସାଇକ୍ଲିଂ, ମୋଟର ସାଇକ୍ଲିଂ ଥାଏ, ବିଚ୍ ଭଲିବଲ୍ ଥାଏ, ବିଚ୍ ପାଖରେ ବନଫାୟାର କରନ୍ତି, ଗ୍ରୁପ୍ରେ ବ୍ୟାଡ଼ମିଣ୍ଟନ ଖେଳନ୍ତି। ବହୁତ ଲୋକ ପସନ୍ଦ କରନ୍ତି ୱାକ୍ରେ ଯିବାକୁ, ନେଚର୍ ଟ୍ରେଲ୍ରେ, ୟୋଗା ପସନ୍ଦ କରନ୍ତି, ଜଙ୍ଗଲ ଭିତରେ ଯେଉଁ ତାଙ୍କୁ ନେଇକି ଯାଆନ୍ତି ଟ୍ରିପ୍ରେ ସେଇଟା ପସନ୍ଦ କରନ୍ତି, ବୋଟ୍ ରାଇଡ଼୍ ପସନ୍ଦ କରନ୍ତି।
ଚଳିତ ବର୍ଷର ଆଉ
ଅଧିକା କିଛି ସେମାନେ ଯୋଡ଼ି ନାହାନ୍ତି, କିନ୍ତୁ ବିଧାୟକ ସାର୍ ଆମକୁ ଯାହା ପ୍ରସ୍ତାବ ଦେଲେ ସେଇଟା ନୋଟ୍ କରାଯାଇଛି। ସେମାନେ ସେଟାକୁ ଆଉ ତ ତିନି ଏବେ ତ ଆରମ୍ଭ ହେଲା, they can surely take note of it and convert it into action.
ଦର୍ଶକମାନଙ୍କୁ କ'ଣ, ଆସିବାକୁ ଲୋକଙ୍କୁ କ'ଣ କହିବେ?
ଦର୍ଶକ ଆସିବାକୁ କ'ଣ କହିବି, ମୁଁ ଯାହା 3 ବର୍ଷର ଫିଡ଼ବ୍ୟାକ୍ ପାଇଛି, ବହୁତ ପସନ୍ଦ କରୁଛନ୍ତି। କାରଣ ନେଚର୍ ଆଜିକାଲି ପିଲାମାନେ ଯେହେତୁ ଜାଣୁନାହାନ୍ତି ନେଚର୍, ଏଇଟା ଗାଁରୁ ଦୂରେଇ ଗଲେଣି, ସେମାନଙ୍କୁ ତ ବହୁତ ପସନ୍ଦ ହେଉଛି। ଡେଷ୍ଟିନେସନ୍ ପ୍ରମୋସନ୍ ହେଉଛି। ଆଜି ସାତକୋଶିଆ ଗୋଟେ ଅଲଗା ମ୍ୟାପ୍ର ଗୋଟେ ଜାଗା ନେଇ ସାରିଲାଣି ଆଉ ବହୁତ କିଛି ପ୍ରସ୍ତାବ ରଖାଯାଇଛି। ଯେହେତୁ ଆହୁରି ଆଗକୁ 2 ବର୍ଷ ଅଛି, ମୋତେ ଲାଗୁଛି ଯେଉଁ ରେଟ୍ରେ ଫିଡ଼ବ୍ୟାକ୍ ଆସୁଛି, ଏଇଟା ନିଶ୍ଚୟ ଆଗକୁ ଆହୁରି ବହୁତ ପପୁଲାର ହେବ। କିନ୍ତୁ ସାର୍, ପପୁଲାରିଟି ତ ଅଛି, ଲୋକ ପସନ୍ଦ ତ ନିଶ୍ଚୟ କରୁଛନ୍ତି। ଆଉ ଆଜି ଯେଉଁ ପ୍ରସ୍ତାବ ଆସିଲା, ଆଉ ଯେଉଁ ଯଦି ଆଉ ଟିକେ ଆଡ଼୍ କରିଦିଆଯିବ, ବହୁତ ଭଲ ହେବ, ଲୋକ ଖୁସି ହେବେ ଆଟଲିଷ୍ଟ।
ମୁଁ ଶ୍ରୀ ରାଜକିଶୋର ପଲେଇ, ଅର୍ଥ ପରାମର୍ଶଦାତା, Tourism Department, Government of Odisha, ଭୁବନେଶ୍ୱରରୁ ଆସିଛୁ ଆମେ ଇକୋ-ରିଟ୍ରିଟ୍ ଆମର ଏଇଟା ଉଦ୍ଘାଟନ ପାଇଁ। ଆଜି ମାନ୍ୟବର ଆମର MLA ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟଙ୍କର କରକମଳରେ ଆଜି ଉଦ୍ଘାଟିତ ହେଲା। ଇଏ ଆମର ଚତୁର୍ଥ ବର୍ଷର ମାନେ ପ୍ରୟାସ, ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ପ୍ରକୃତିର ଜୈବ ବିବିଧତାକୁ ମେଣ୍ଟେନ୍ କରିବା ପାଇଁ, ପ୍ଲସ୍ ଲୋକକୁ ସମସ୍ତଙ୍କୁ ପ୍ରକୃତି ସହିତ ଯୋଡ଼ିବା ପାଇଁ ଏ ଇକୋ-ରିଟ୍ରିଟ୍ ଗୋଟେ ଅନନ୍ୟ ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଏଇଟା ଆରମ୍ଭ ହେଇଛି। ଇଏ ଓଡ଼ିଶାରେ 4 ବର୍ଷ 5 ବର୍ଷ ଆଗରୁ ନଥିଲା। 4 ବର୍ଷ ହେଲା ଇଏ ସଂସ୍ଥା ଆମର ଚାଲିଛି, ଅନ୍ୟ ରାଜ୍ୟରେ ଥିଲା। ଆଉ ଏଇ ସାତକୋଶିଆରେ ହେଇନଥିଲା। ଏଇ ସାତକୋଶିଆରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମିଶ୍ରଙ୍କ ମାନେ ପ୍ରଚେଷ୍ଟାରୁ ଏଇ ସାତକୋଶିଆରେ ହେଇପାରିଛି। ଆଉ ଇଏ ବି ବହୁତ ସୁନ୍ଦର ଜାଗା।
ଆଜି ପ୍ରଥମ ଦିନରେ କେତେ?
ପ୍ରଥମ ଦିନରେ ଆମର ପ୍ରାୟ 10 ଜଣ ପାଖାପାଖି ଆସିଛନ୍ତି। ଆମର 25 ଗୋଟି ରୁମ୍ ଅଛି ଏଠି, ଟେଣ୍ଟ ହାଉସ୍ ଅଛି, ଲକ୍ଜୁରୀ ଟେଣ୍ଟ ଅଛି ଗୋଟେ, କିଛି ଡିଲକ୍ସ ଅଛି ଆଉ କିଛି ଅଛି ନର୍ମାଲ୍।
କେତେ ଟଙ୍କା, କେତେ ଟଙ୍କା?
ଆଉ ତାର ଆମେ ସବୁ ଭାରତର ସବୁ ଯେକୌଣସି ଜାଗାରୁ ଆମର ଅନଲାଇନ୍ ବୁକିଂ କରିପାରିବେ। ଆମର OTDCର ସାଇଟ୍ ଅଛି, Government of Odisha Tourism Department, www.odisha.com, tourism ଡିପାର୍ଟମେଣ୍ଟର, ସେଥିରେ ଆପଣମାନେ କରିପାରିବେ। ଆମେ ଚାହୁଁ ଏଇ ଜିନିଷଟି ସବୁବେଳେ ପ୍ରଚାର ପ୍ରସାର ହେଉ, ଦୂର ବିଦେଶରୁ, ଦେଶ ବିଦେଶରୁ ଯାତ୍ରୀମାନେ ଆସନ୍ତୁ, ଦେଖନ୍ତୁ ଏଇ ଜାଗା, ଲୋକାଲ ଟୁରିଜିମରେ ଭାଗ ନିଅନ୍ତୁ। କମଳାଡିହି ପ୍ଲସ୍ ନରସିଂହପୁରର ଲୋକମାନଙ୍କ ଇଏରେ ତାଙ୍କର ଉନ୍ନତିରେ ଭାଗିଦାର ହୁଅନ୍ତୁ। ବିଭିନ୍ନ ସମୟରେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା ହେଇନାହିଁ, କିନ୍ତୁ ପ୍ରପୋଜାଲ ଆସିଛି। ମାନ୍ୟବର ବିଧାୟକ ମହୋଦୟ ପ୍ରପୋଜାଲ ଦେଇଛନ୍ତି, ମାନ୍ୟବର ଆପଣଙ୍କର ଜିଲ୍ଲା ପରିଷଦ ମେମ୍ବର ଯିଏ ଶ୍ରୀଯୁକ୍ତ ମିଶ୍ର, ସିଏ ବି ପ୍ରପୋଜାଲ ଦେଇଛନ୍ତି। ପ୍ରପୋଜାଲଟି ଆମର ହସ୍ତଗତ ହେଇଛି, ଆମେ ଆକୁ କନସିଡର କରୁଛୁ। ଡିପାର୍ଟମେଣ୍ଟରେ tourism department plus forest department ମିଶିକି ତାକୁ ଆମେ ମିଟିଂ କରି ତାକୁ ପାରିତ କଲା ପରେ ଆମେ ଲୋକାଲ ଯେଉଁ ଅଛନ୍ତି ଲୋକମାନଙ୍କୁ ବା ସମସ୍ତଙ୍କୁ ତାଙ୍କୁ କେମିତି ଆମେ ସୁବିଧାରେ ସୁଯୋଗଟା ଦେଇପାରିବୁ, ତାର ଆମେ ଚେଷ୍ଟା କରିବୁ।
ଯିବା। ଆଜି ଇକୋ-ରିଟ୍ରିଟ ଆରମ୍ଭ ହେଲା, କ'ଣ କେତେ ଇଭେଣ୍ଟ ଅଛି, କ'ଣ କେତେ ଲୋକ?
ଚଳିତ ବର୍ଷ ଏଇଟା ହେଉଛି ଚତୁର୍ଥ ସଂସ୍କରଣ ଇକୋ ରିଟ୍ରିଟ୍ର। ଖୁସିର କଥା, ଯେତେବେଳେ ମୁଁ ଅନୁରୋଧ କରୁଥିଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଇକୋ ରିଟ୍ରିଟ୍ ପାଇଁ କୋଣାର୍କ ଆଉ ଯେତେବେଳେ ପୁରୀ କୋଣାର୍କ ପ୍ରଥମେ ଯେଉଁ ହେଇଥିଲା, ତା ପର ବର୍ଷ ଓଡ଼ିଶାରେ ଦାରିଙ୍ଗବାଡ଼ି, ସାତକୋଶିଆ, ଭିତରକନିକା ଏଇ ତାକୁ ନିଆଗଲା। ଆମେ ସାତକୋଶିଆର ଏପଟେ ବାଲିପୁଟରେ କରିବା ପାଇଁ ଅନୁରୋଧ କରିଥିଲୁ ଏବଂ ତାପରେ ପ୍ରଥମେ ଯିଏ ନେଇଥିଲେ, ତାପରେ ଦ୍ୱିତୀୟ ଲୋକ 5 ବର୍ଷ ପାଇଁ ତାଙ୍କୁ ଦିଆଗଲା ଏବଂ ତାଙ୍କର ଏ ବର୍ଷ ଆଗମନ ଯେଉଁ ଟ୍ରାଭେଲ୍ସ ନା କ'ଣ ହୋଟେଲ, ସେମାନଙ୍କର ଏଇଟା ତୃତୀୟ ସଂସ୍କରଣ। ଏ ସିଜନାଲ୍ ଏଇଟା 25ଟା ଆକୋମୋଡେସନ୍ ଅଛି ଏବଂ ଅନ୍ୟ ଫ୍ୟାସିଲିଟି ଗୁଡ଼ିକ ଅଛି, ଯେଉଁଠିକି ସେମାନେ ଆମ ନେଚର୍ର ଦେଖିବା ସାଙ୍ଗରେ ସାତକୋଶିଆ ଗଣ୍ଡ, ମହାନଦୀ ଏବଂ ଆମ ୱାଇଲ୍ଡ ଲାଇଫ୍ ଉପରେ କିଛି ଗ୍ଲିମ୍ପସ୍ କି କ୍ରକୋଡାଇଲ୍ ସକାଳ ଭିଜିଟ୍ ବେଳେ ବି ଦେଖିପାରିବେ ସେମାନେ ସନ୍ ବାସ୍କିଂ କଲାବେଳେ। ଏବଂ ନେଚର୍ ବି ଅଛି ଏବଂ ପାଖରେ ଆମର ହରିଟେଜ୍ ବି ଅଛି, ପ୍ରଗଳା ପୀଠ ଅଛି, ଆମର ଚମ୍ପାନାଥ ଅଛନ୍ତି, ଯେଉଁଠି ବଡ଼ କଇଁଚ ଅଛି, ଓଲବ ବି ଅଛି। ସୋ ଏସବୁ ଇନଗ୍ରେଡ଼ିଏଣ୍ଟ ବି ଆମେ ତାଙ୍କ ସାଇମଲ୍ଟେନିୟସଲି ତାର ଇମ୍ପ୍ରୁଭମେଣ୍ଟ ବି କରାଯାଉଛି ଏବଂ ଯାହାଦ୍ୱାରା କି ଗୋଟେ ହୋଲ୍ ପ୍ୟାକେଜ୍, ହୋଲିଷ୍ଟିକ୍ ପ୍ୟାକେଜ୍, ଯେଉଁଥିରେ କି ଅଧିକ ଭାବରେ ଯେଉଁମାନେ ଟୁରିଷ୍ଟମାନେ ଆସୁଛନ୍ତି, ଗୋଟେ ରାତି ପରେ ଯଦି ପଳେଇଉଛନ୍ତି କି 2 ରାତି ପରେ 3 ରାତି ରହିବା ପାଇଁ ଅନ୍ୟ ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ଅଛି ତାକୁ ବି ଯୋଡ଼ାଯାଉଛି। ତେଣୁ ଇଏ ଗୋଟେ ଖୁସିର କଥା, କାହିଁକିନା ଏଇଟା ବାହାରକୁ ପବ୍ଲିସିଟି ବି ହେଉଛି, ଆଡ଼ଭର୍ଟାଇଜମେଣ୍ଟ ବି ହେଉଛି ସାତକୋଶିଆ, ସେଥିରେ ଆମର ବାଲିପୁଟ ସ୍ଥାନିତ ହେଉଛି।
ରାଇଟ୍।
କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।